ଆପଣମାନେ ଲକଡାଉନ ସମୟରେ ଘରେ କ'ଣ କରୁଥିଲେ? ଅନେକ କଥା ସାମ୍ନାକୁ ଆସିଛି ଯେ ଅନେକ ଲୋକ ଡିପ୍ରେସନର ଶିକାର ହୋଇଥିଲେ, ମାନସିକ ଭାରସାମ୍ୟ ହରାଇଥିଲେ, ଘରେ ରହି ରହି ବୋର୍ ହେଉଥିଲେ ଏବଂ ଅନେକ ଲୋକ ବିରକ୍ତି ପ୍ରକାଶ କରୁଥିଲେ। କେରଳର ଜଣେ ବ୍ୟକ୍ତି ଏହି ଲକଡାଉନକୁ କେମିତି ଉପଯୋଗ କରିଥିଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଲକଡାଉନ ସମୟରେ ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ, ଯାହାଙ୍କ ନାଁ ହେଉଛି ଶ୍ରୀନିବାସନ, ସିଏ 145ଟି ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଘର ପାଖରେ ଜଣେ ବ୍ୟକ୍ତି କହିଥିଲେ ଫରେନ୍ ଇଣ୍ଟରନ୍ୟାସନାଲ କଲେଜର ଗୋଟିଏ ୱେବିନାର ଆଟେଣ୍ଡ କରିବା ପାଇଁ। ଏହି ୱେବିନାର ଯେତେବେଳେ ଏହି ବ୍ୟକ୍ତି ଜଣକ ଆଟେଣ୍ଡ କରିଥିଲେ, ସେହି ସମୟରେ ତାଙ୍କୁ ଜାଣିବା ପାଇଁ ମିଳିଥିଲା ଯେ ପୂର୍ଣ୍ଣ ଫ୍ରିରେ ଅନେକ ଦେଶରୁ ବିଭିନ୍ନ ପ୍ରକାର ଡିଗ୍ରୀ ମଧ୍ୟ ମିଳିପାରୁଛି ଏବଂ ଏହି ଡିଗ୍ରୀ ପାଇଁ ଆପଣଙ୍କୁ ଘରେ ବସି କେବଳ ଇଣ୍ଟରନେଟ୍ ଏବଂ ଲ୍ୟାପଟପ୍କୁ ବ୍ୟବହାର କରି ସମୟ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଅନଲାଇନରେ ସେହି କୋର୍ସକୁ ଫରେନ୍ ୟୁନିଭର୍ସିଟିରୁ ପଢ଼ାଯିବ ଏବଂ ଫରେନ୍ ୟୁନିଭର୍ସିଟିରୁ ପଢ଼ାଇବା ପରେ ଗୋଟେ ଛୋଟିଆ ପରୀକ୍ଷା ହେବ ଏବଂ ଏହି ପରୀକ୍ଷା ହେବା ପରେ ତାଙ୍କୁ ଗୋଟିଏ ଡିଗ୍ରୀ ଦିଆଯିବ। ଏହି ଲକଡାଉନ ସମୟରେ ଜୁନ୍ ମାସରେ ସେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। ଭିନ୍ନ ଭିନ୍ନ 16ଟି ଦେଶର ବଡ଼ ବଡ଼ ୟୁନିଭର୍ସିଟିରୁ ସେ ବିଭିନ୍ନ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଅନେକ ପ୍ରଫେସନାଲ ଡିଗ୍ରୀ ମଧ୍ୟ ସେ ହାସଲ କରିଛନ୍ତି ଏବଂ ଯାହା ଦେଖିବା ପାଇଁ ମିଳିଛି ଯେ ଏହି ଡିଗ୍ରୀ ହାସଲ କରିବା ପରେ ଲକଡାଉନ ଯେତେବେଳେ ସରିଯାଇଥିଲା, ସେତେବେଳେ ତାଙ୍କୁ ବଡ଼ ବଡ଼ କମ୍ପାନୀରୁ ଅଫର ଆସିଥିଲା। ଏମିତିକି ମାସକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ଅଫର ଆସିଥିଲା। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ବ୍ୟକ୍ତି ଜଣକ 145ଟି ଫରେନ୍ ୟୁନିଭର୍ସିଟିର ଡିଗ୍ରୀ ସାର୍ଟିଫିକେଟ୍ ଦେଖାଉଛନ୍ତି। ଅନେକ ପ୍ରଫେସନାଲ କୋର୍ସ, ଅନେକ ପ୍ରାକ୍ଟିକାଲ କୋର୍ସ ସେ ଅନଲାଇନ୍ ମାଧ୍ୟମରେ କରିଥିଲେ। ଲକଡାଉନ ସମୟରେ ରାତିରେ ସେ ସମୟ ଦେଉଥିଲେ, କାରଣ ଯେତେବେଳେ ଭାରତରେ ସିଧାସଳଖ ଭାବରେ ରାତି ହେଉଥିଲା, ସେତେବେଳେ ଫରେନ୍ରେ ଦିନ ରହୁଥିଲା। ଏହି ବ୍ୟକ୍ତି ଜଣକ ଏହି ସମୟକୁ ସଦୁପଯୋଗ କରି ଅନେକ ଡିଗ୍ରୀ ପାଇଛନ୍ତି। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
It's a platform where there are so many colleges, universities which are offering courses, and that courses are to be free for the students who attended the webinar. So I was part of it, and from there I started. There are so many colleges, I mean, all leading colleges related to various countries. And if you take a look, I have done almost 16 countries. That is the best of them. Best of the colleges I have randomly selected, and out of that 55 different institutions and colleges, university I did. Tell you the truth frankly, it's almost more than 20 hours.